ନମସ୍କାର ସାଙ୍ଗମାନେ, ମୁଁ ଚିନ୍ମୟ, ଚିନ୍ମୟ ବିଶ୍ୱାଳ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଯେଉଁ ରହିଲା ଇଂଡିଆ ସାଉଥ୍ ଆଫ୍ରିକା ମ୍ୟାଚ୍ ବାରବାଟୀରେ ହେଉଛି, ତ ଚାଲନ୍ତୁ ଦେଖିବା କେମିତି କ'ଣ ମ୍ୟାଚ୍ ରହୁଛି, କେମିତି କ'ଣ ତାର ସବୁ ବ୍ୟବସ୍ଥା ରହିଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଆସି କଟକରେ ପହଞ୍ଚି ଯାଇଛୁ। ତ ଷ୍ଟାଡ଼ିୟମ୍ ପାଖାପାଖି ହେଇଗଲାଣି, ଯେଉଁ ବାଲିଯାତ୍ରା ପଡ଼ିଆ ରହିଲା ସେ ରାସ୍ତାରେ ଆମେ ଯାଉଛୁ। ଚାଲନ୍ତୁ ଦେଖିବା ଷ୍ଟାଡ଼ିୟମ୍ ଭିତରେ ପହଞ୍ଚି। ଦେଖନ୍ତୁ, ଆମ ପାଖରେ କେତେ ଟିକେଟ୍ ରହିଛି। 10ଟା ଟିକେଟ୍ ଆମ ପାଖରେ ଅଛି। ତ ଦେଖିପାରୁଥିବେ କେତେ ଜୋରରେ ଭିଡ଼ ରହିଛି। ତ ଆମେ ଏବେ ଗାଡ଼ି ଥୋଇ ଆମେ ଯେଉଁ ଆମର ରହିଲା ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ ଯିବା ପାଇଁ ଯେଉଁ ରାସ୍ତାଟା, ଯେଉଁ ବାଲିଯାତ୍ରା ପଡ଼ିଆରୁ ବାରବାଟୀ ଯିବା ପାଇଁ ଯେଉଁ ରାସ୍ତାଟା, ସେ ରାସ୍ତାରେ ଆମେ ଯାଉଛୁ। ଦେଖନ୍ତୁ କେତେ ଭିଡ଼ ରହିଛି। ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ଗେଟ୍ ନମ୍ବର 10ରେ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଗ୍ୟାଲେରୀରେ ସବୁ ଖେଳାଳିମାନଙ୍କର ପୋଷ୍ଟର ଯେମିତି ମରାଯାଇଛି। ତ ଚାଲନ୍ତୁ ଆମେ ଷ୍ଟାଡ଼ିୟମ୍ ଭିତରକୁ ଯାଇ ଦେଖିବା କ'ଣ କେମିତି ରହିଛି ତାର ସବୁ ସାଜସଜା। ଫାଇନାଲି ଆସି ଆମେ ଷ୍ଟାଡ଼ିୟମ୍ ଭିତରେ ପହଞ୍ଚି ଯାଇଛୁ। ଆମ ଯେଉଁ ଗ୍ୟାଲେରୀ ରହିଥିଲା, ସେ ଗ୍ୟାଲେରୀରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଷ୍ଟାଡ଼ିୟମ୍ ରହିଲା, ଷ୍ଟାଡ଼ିୟମରେ ଯେଉଁ ଆମର ରହିଲେ ଭାରତୀୟ ଖେଳାଳି ଏବଂ ସାଉଥ୍ ଆଫ୍ରିକା ଖେଳାଳି, ସେମାନେ ଅଭ୍ୟାସ କରୁଛନ୍ତି। ତ ଦେଖନ୍ତୁ କେତେ ଭିଡ଼ ରହିଛି ଗ୍ୟାଲେରୀରେ। ବର୍ତ୍ତମାନ ଏବେ ଟସ୍ର କାର୍ଯ୍ୟକ୍ରମ ହେବ, ତା ସହିତ ତାପରେ ଖେଳ ଷ୍ଟାର୍ଟ ହେବ। ଆଉ ଟସ୍ ହେଇସାରିଛି। ତ ଟସ୍ ହେଇସାରିଲା ପରେ ସାଉଥ୍ ଆଫ୍ରିକା ଟସ୍ ଜିତି ଫିଲ୍ଡିଂ କରୁଛି ଏବଂ ଇଣ୍ଡିଆକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଛି।
ଗଲା ଅମ୍ପାୟାର ପାଖରେ।
ଫାଇନାଲି ଏବେ ଇଣ୍ଡିଆ ବିଜୟ ଲାଭ କରିସାରିଛି। ତ ମ୍ୟାଚ୍ଟି ବର୍ତ୍ତମାନ ଶେଷ ହୋଇଯାଇଛି। ଏବେ ବର୍ତ୍ତମାନ ଆମେ ଓହ୍ଲେଇବାକୁ ଯାଉଛୁ, ତ ଚାଲନ୍ତୁ ଯିବା। ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ପୁଣି ଥରେ କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ କେମିତି ଲାଗିଲା କମେଣ୍ଟସ୍ ନିଶ୍ଚିତ ଭାବରେ କରିବେ। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।